ଆଗକୁ ଦେଖିବା ଓଡ଼ିଶାରେ ଚାଉଳକୁ ନେଇ କେମିତି ହେବ ମହାଭାରତର ଶଙ୍ଖଧ୍ୱନି। ଏବେ ଯିବା ଏକ ଲଜ୍ଜା ପ୍ରସଙ୍ଗକୁ। ଏ ଲଜ୍ଜା ସତ୍ୟବାଦୀର ବନବିଦ୍ୟାଳୟ ବା ବକୁଳ ବନକୁ ନେଇ। ଏଇଥିପାଇଁ ଲଜ୍ଜା କହୁଛୁ, ଯାହା ପ୍ରଶାସନ ଆଉ ସରକାର କରିପାରିଲେନି ତାହା ଲୋକେ କରି ଦେଖାଇଛନ୍ତି। ହାତକୁ ହାତ ମିଶାଇ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ି ରହିଥିବା ଆଚାର୍ଯ୍ୟ ହରିହର ଦାସ ଓ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନୂଆ ମୂର୍ତ୍ତି ସ୍ଥାପନ କରିଛନ୍ତି ଆଉ ଆମ ସମୟର କଳା ପାହାଡ଼ମାନଙ୍କୁ ଠିକଣା ଜବାବ ଦେଇଛନ୍ତି।
ବିନା ପ୍ରଶାସନରେ ବି ଆମେ କରିକି ଦେଖେଇ ପାରୁଛୁ। ଆଜି ଏ ବିନା ପ୍ରଶାସନ ବଳରେ ଆମେ ଏ ମୂର୍ତ୍ତି ଆଜି ବସେଇଲୁ। ଆମ ଛାତି କାନ୍ଦି ପଡୁଥିଲା, ମୂର୍ତ୍ତି ସେମାନେ ବସେଇ ପାରୁନଥିଲେ, କିନ୍ତୁ ଆମେ ଆଜି ଏଇଟା ପସିବୁଲ କରିକି ଦେଖେଇଦେଲୁ, ଆମେ ବି କାମ କରିପାରୁ।
ଓଡ଼ିଆ ଜାତିର ଏନ୍ତୁଡ଼ିଶାଳ ପଞ୍ଚସଖାଙ୍କର କର୍ମଭୂମି ସତ୍ୟବାଦୀ ବନବିଦ୍ୟାଳୟ ବା ବକୁଳ ବନର 109ତମ ପ୍ରତିଷ୍ଠା ଦିବସରେ ଉନ୍ମୋଚିତ ହେଲା ଆଚାର୍ଯ୍ୟ ହରିହର ଓ ପଣ୍ଡିତ ଗୋଦାବରୀଶଙ୍କର ନୂଆ ପ୍ରତିମୂର୍ତ୍ତି। ଫୁଲଚନ୍ଦନରେ ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ ଓ ପଣ୍ଡିତ କୃପାସିନ୍ଧୁଙ୍କର ପୂଜାର୍ଚ୍ଚନା କରାଗଲା। ଫଗୁ ଖେଳି ପରସ୍ପରକୁ ସମସ୍ତେ ଜଣାଇଲେ ଅଭିନନ୍ଦନ। ଆଉ ସେହି ଦେଶୀ କଳାପାହାଡ଼ମାନଙ୍କୁ କଡ଼ା ଜବାବ ଦେଲେ ଯେଉଁମାନେ ବକୁଳ ବନର ବିପର୍ଯ୍ୟୟ ପାଇଁ ଦାୟୀ।
ଆଜି ଆମେ ସରକାରଙ୍କୁ ଚେତେଇ ବି ଦେଲୁ ଯେ ଆପଣଙ୍କର ସରକାର ମଝିରେ ଜିଲ୍ଲାପାଳ ନିଜେ କହିଥିଲେ ଯେ 25 କିଲୋମିଟର ଦୂରରେ ବର୍ତ୍ତମାନ ପାଇଁ ବନ ବିଦ୍ୟାଳୟ, ତାର ଡେଭଲପମେଣ୍ଟର ଅସୁବିଧା ହେଉଛି। କିନ୍ତୁ ଆମେ ଆପଣ ଦେଖୁଥିବେ, ଆ ଭିତରେ ଯେତିକି ଜିନିଷ ହେଲା, ଏ ଲୋକାଲ ଲୋକଙ୍କ ସମସ୍ତଙ୍କର ମାନେ ସାଧୁବାଦ ଦ୍ୱାରା, ସମସ୍ତଙ୍କର ଶ୍ରମ ଦ୍ୱାରା ଆଜି କାର୍ଯ୍ୟକ୍ରମ ହେଇଛି। ଗୋଦାବରୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ତା ସହିତ ଆଚାର୍ଯ୍ୟ ହରିହରଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯିବା ସହିତ ପଞ୍ଚସଖାଙ୍କୁ ସମ୍ମାନାର୍ଥେ ଏଠାରେ କିଛି ହୋଲି ଖେଳ ମଧ୍ୟ ହେଇଛି।
ଯେଉଁ ଚିତ୍ର ଆପଣ ଦେଖିଲେ, ଇଏ ସରକାରୀ ପ୍ରାୟୋଜିତ ନଥିଲା କି ପ୍ରଶାସନ ମଧ୍ୟ ଆୟୋଜନ କରିନଥିଲା। ବରଂ ସରକାର ଆଉ ପ୍ରଶାସନ ପାଇଁ ଏହା ଖୁବ୍ ଲଜ୍ଜାଜନକ ଥିଲା। ଏମିତି ଏକ ଉତ୍ସବର ସ୍ଥାନୀୟ ଲୋକେ ହିଁ ଆୟୋଜନ କରିଥିଲେ, ଯାହା ପଛରେ ଏକ ସାଂଘାତିକ କାରଣ ଥିଲା। ଆଉ କାରଣ ହେଉଛି, ଗତ ଜୁଲାଇ 25 ତାରିଖରେ ଦୁର୍ବୃତ୍ତମାନେ ଆଚାର୍ଯ୍ୟ ହରିହର ଦାସଙ୍କର ପ୍ରତିମୂର୍ତ୍ତିର ମୁଣ୍ଡ କାଟି ନେଇଯାଇଥିଲେ ଆଉ ତାଡ଼ି ନେଇଥିଲେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆବକ୍ଷ ପ୍ରତିମୂର୍ତ୍ତି। ଏହାକୁ ନେଇ ଲଗାତାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ପରେ ସ୍ଥାନୀୟ ଲୋକଙ୍କର ଅନଶନ ଓ ଆନ୍ଦୋଳନ ଦେଖି 7 ଦିନରେ ମହାପୁରୁଷଙ୍କର ନୂଆ ମୂର୍ତ୍ତି ଓ ବକୁଳ ବନକୁ 50 ଲକ୍ଷ ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ ପୁରୀ ଜିଲ୍ଲାପାଳ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଲା। ଏନେଇ ଏବେ କ'ଣ କହୁଛନ୍ତି ଉପଜିଲ୍ଲାପାଳ, ଆସନ୍ତୁ ଶୁଣିନେବା।
ଜିଲ୍ଲା ପ୍ରଶାସନ କେବେ ବି ତା କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରିନି। ମୁଁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି ଯେଉଁମାନେ ମୂର୍ତ୍ତି ସ୍ଥାପନ କରିଛନ୍ତି। ସେମାନଙ୍କର ଉଦ୍ୟମରେ ଟୁରିଜିମ୍ ଡିପାର୍ଟମେଣ୍ଟ ଫଣ୍ଡସ୍ ପ୍ଲେସ୍ କରିଛି ଓଟିଡିସିକି ଆପଣଙ୍କର ବକୁଳବନର ପୁନରୁଦ୍ଧାର କରିବା ପାଇଁ ଏବଂ ଯାହା ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ହାତକୁ ନେବା ପାଇଁ ଏବଂ ତାର ଯେଉଁ ପାରାଫର୍ନେଲା ଅଛି ସବୁ, ଆପଣଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ତାହା ମେଣ୍ଟେନ୍ କରାଯାଉଛି। ବହୁ ଶୀଘ୍ର ଆପଣଙ୍କର ସେଇ ପଇସା ଖର୍ଚ୍ଚ ହେଇ ଓଟିଡିସି ଖର୍ଚ୍ଚ କରିବ ବକୁଳବନର ଉଦ୍ଧାର ପାଇଁ।
ପ୍ରଶାସନ ସବୁ କହି କିଛି କଲାନି, ଏବେ ବି କହିବା କମ୍ କରିନାହିଁ। ଏସବୁ ଭିତରେ ଗୋଟେ କଥା ତ ମନକୁ ଆସୁଛି କି ଯେଉଁମାନଙ୍କ ହାତରେ କିଛି କରିବାର କ୍ଷମତା ରହିଛି ଅଥଚ କିଛି କରୁନାହାନ୍ତି, ସେମାନେ ବି କଳାପାହାଡ଼ ଠାରୁ କମ୍ ନୁହନ୍ତି। ତେବେ କିଛି ସଂସ୍କୃତି ପ୍ରେମୀ, ଓଡ଼ିଆ ପ୍ରେମୀଙ୍କ ପାଇଁ ନୂଆ ମୂର୍ତ୍ତି ବସିଛି। ପଞ୍ଚସଖାଙ୍କ ମୁହଁରେ ହସ ଫୁଟିଛି। ତାଙ୍କରି କର୍ମସ୍ଥଳୀରେ ତାଙ୍କୁ ସମ୍ମାନ ମିଳିଛି। ଆଉ ପୂଜ୍ୟ ପୂଜାର ମିଛ ବାହସ୍ଫୋଟ ମାରୁଥିବା ଜିଲ୍ଲା ପ୍ରଶାସନକୁ ଶକ୍ତ ଚାପୁଡ଼ା ମଧ୍ୟ ବାଜିଛି। Bureau report, news 7।
ବକୁଳ ବନର ଚିନ୍ତା ଯେଉଁମାନେ କରିବା କଥା ସେ କରୁନାହାନ୍ତି। ଆଉ ଏମିତି କରି ସେମାନେ ଏହା ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ କୌଣସି କଳା ପାହାଡ଼ଠୁ ବି କମ୍ ନୁହନ୍ତି। ବଡ଼ ଖବର ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଓଡ଼ିଶାରେ ଚାଉଳକୁ ନେଇ କେମିତି ହେବ ମହାଭାରତ ଯୁଦ୍ଧ।